ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଆମେ ଇଭିନିଂରେ ଯାଇଥିଲୁ 8 ନମ୍ବର। 8 ନମ୍ବରରେ କ'ଣ ନା ଲକ୍ଷ୍ମୀ ପୂଜା ହେଉଛି। ଲକ୍ଷ୍ମୀ ପୂଜା ସରି ଆସିଲାଣି, ତଥାପି ଆମେ ଯେହେତୁ ଯାଇନଥିଲୁ, ନାନୀର ଦେହ ଭଲ ନଥିଲା, ତ ଆମେ କୁଆଡ଼େ ବୁଲାବୁଲି କରିନଥିଲୁ ଯାଇକି। ଏବେ ଆମେ ସନ୍ଧ୍ୟାରେ 8 ନମ୍ବର ବାହାରିଲୁ ଯିବା ପାଇଁ। ଚାଲନ୍ତୁ ଯିବା, ବଢ଼ିଆ ଡେକୋରେସନ୍ ହେଇଛି। ଆସିଲୁ ସତ, କିନ୍ତୁ ଆମ ଭାଗ୍ୟ ଖରାପ, ଠାକୁରଙ୍କୁ ଦେଖିବା ପାଇଁ ଆମ ଲାଇନରେ ରହିବାକୁ ପଡ଼ିଲା। କାରଣ ଏଠାକୁ ଗଭର୍ଣ୍ଣର ଆସିଥିଲେ। ତ ଗଭର୍ଣ୍ଣର ଆସିବା ପାଇଁ ଆମକୁ ସବୁ ସାଇଡ଼୍ କରି ରଖିଦେଇଥିଲେ। ଆମେ ଆଉ ଠାକୁର ଦର୍ଶନ କରିବାକୁ ଯାଇପାରିନଥିଲୁ। ପ୍ରାୟ 10ରୁ 15 ମିନିଟ୍ ଆମେ ରହିଲୁ। ଏଇଥିରେ ଦେଖନ୍ତୁ, ଏଇ ଗଣେଶୀଲାଲ ଗଭର୍ଣ୍ଣର ଯାଉଛନ୍ତି। ତ ସେମାନେ ସବୁ ଦେଖା କରିକି ଆସିଲା ପରେ ଆମେ ଯାଇକି ଠାକୁର ଦର୍ଶନ କରିବୁ। ସେଥିପାଇଁ ଆମେ ଲାଇନରେ ସେମିତି ଠିଆ ହେଇଛୁ ସାଇଡ଼୍ରେ। ଏବେ ତାଙ୍କୁ ହାଇ ସିକ୍ୟୁରିଟିରେ ସେମାନେ ଭିତରକୁ ଯିବେ, ଠାକୁର ଦର୍ଶନ କରିବେ। ଦେଖନ୍ତୁ, ସେଠି ସବୁ ଚାଲିଛି, ତାଙ୍କର ସବୁ ମାନେ ସ୍ୱାଗତ ଜଣାଉଛନ୍ତି। ସେଠି ଅଛନ୍ତି ଆମର ଭୁବନେଶ୍ୱର ମେୟର ବି ଅଛନ୍ତି, ଆଉ ଅନନ୍ତ ନାରାୟଣ ଜେନା ସେ ବି ଅଛନ୍ତି। ଏବେ ସେମାନେ ଠାକୁରଙ୍କ ପାଖରୁ ଷ୍ଟେଜ୍ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛନ୍ତି ଆଉ ଲୋକମାନଙ୍କ ସାଙ୍ଗରେ ସିଧାସଳଖ କିଛିଟା କଥା ହେଇକି ଯାଉଛନ୍ତି। ସେମାନେ ପଳେଇଲେ। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା। ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି ଆଉ ଲାଇଟିଂ ମସ୍ତ ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର ସଜେଇଛନ୍ତି। ତ ଝୁମର ଗୁଡ଼ା ବି ବଢ଼ିଆ ଲଗେଇଛନ୍ତି। ଝୁମର ଆଉ ଲକ୍ଷ୍ମୀଙ୍କ ହାତ ଉପରେ ସବୁ ଲଗେଇଛନ୍ତି। ତ ଯେମିତି ଲାଗୁଛି ଗୋଟେ ମନ୍ଦିର ଭିତରେ ପଶିକି ଲକ୍ଷ୍ମୀ ଯେମିତି ଆମକୁ ଆଶୀର୍ବାଦ କରୁଛନ୍ତି। ଏବେ ଚାଲନ୍ତୁ ଆମେ ଯିବା ଖାଇବାକୁ। ଏବେ ଆମେ ଆନ୍ସି କିଣିବ ଚୁସ୍କି, ତାକୁ ଚୁସ୍କି ଖାଇବାକୁ ବହୁତ ପସନ୍ଦ, ଆଉ ସେ ସେଥିପାଇଁ ଏବେ ଚୁସ୍କି ଆଣିବାକୁ ଯାଇଛି। ଆଉ ମିକ୍ସ ଚୁସ୍କି ସେ ବନଉଛନ୍ତି ଭାଇ। ଟେଷ୍ଟି କ'ଣଟା ଟେଷ୍ଟି କି? ଆନ୍ସି ଖାଉଛି ତାର ଟେଷ୍ଟି ଚୁସ୍କି, ଟେଷ୍ଟି ତାର। ଆମେ ଖାଉଛୁ ଚାଟ୍। ଚାଲନ୍ତୁ ଚାଟ୍ ଖାଇବା। ହଁ, କହୁନ।
ଆମେ ଦି ଜଣ ଶିଖଉଛୁ, ଆମେ ଦି ଜଣ।
କେମିତି ହେଇଛି ଚୁସ୍କି? ପଡ଼ିଯିବ, ପଡ଼ିଯିବ। ଆଉ ତୁ ଖା, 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 ଖା। ସେ ଖାଉଛି ଚୁସ୍କି। ଚୁସ୍କି କେମିତି ଖାଉଛି ମତ ନା?
ଚୁସ୍କି ଆମେ ଖାଉଛୁ।
ହୁଁ।
ଟିକେ ଦେଖା।
ଯେତିକି ଦେଖେଇଲି। ଓ, ଚାଉମିନ ରୋଲ। ଆନ୍ସି ଏବେ ଯାତ୍ରା ବୁଲିକି ଆସିଲା। ଆଣିଛି ଆଣିଛି କ'ଣ? ଆଣିଛି କ'ଣ ଆଣିଛୁ? ଦେଖିବା ଟିକେ। ସାଇକେଲ ଗୋଟେ ଆଣିଛି, ଦେଖନ୍ତୁ, ବଢ଼ିଆ ସାଇକେଲ, ସୁନ୍ଦର ସାଇକେଲ ହେଇଛି। ଦିଅ, ତାର ସବୁ ଥିଲା, ଅଟୋ ଥିଲା, ବସ୍ ଥିଲା, ଟ୍ରକ୍ ଥିଲା। ର ର, ଏତେ ଜୋରରେ କ'ଣ ଭିଡ଼ୁଛ? ଯିବ। ଛାଡ଼ିଦେ, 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 ଛାଡ଼ିଦେ। ଦେଖନ୍ତୁ କେମିତି ଚାଲୁଛି। ୱା, ତେଲ ସରିଗଲା ତାର। ଆଣ, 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 ଆଣ। ସେ ଗଲା ମାନେ ଯାତ୍ରା ଖାଲି ଖେଳନା, ଛୋଟ ଛୁଆ ଖେଳନା ଖେଳିବେ। ଆଉ ବଢ଼ିଆ ହେଇଛି ସାଇକେଲଟା, ନାଇଁ ବାବା? ଧୀରେ ଭିଡ଼। ହଁ, ସିଧା ରଖ ସାଇକେଲଟା, ସାଇକେଲ ଇଆଡ଼ୁ ସିଧା। ହଁ, ଛାଡ଼, ଛାଡ଼ିଦିଅ। ହଁ, ଆନ୍ସି କରିଦେଲା ରେ, ଆନ୍ସି ଚଲେଇଲା ରେ। ଆଉ ଚାଲିବ? ହଉ, ମୁଁ ଚେଞ୍ଜ କରିଦିଏ।
ବସିବାକୁ।
କୋଉଠି ବସିବ ଦେଖିବା? ତମ ସାଇକେଲ ଭଳିଆ ହେଇଛି କି? ଆଗରେ ବାସ୍କେଟ୍ ଅଛି ନାଇଁ? ତମ ସାଇକେଲରେ ଯେମିତି ଅଛି, ଆଗରେ ବାସ୍କେଟ୍ ଅଛି, ଏଇଟା ଆମେ ପାଣି ବୋଟଲ ଆଉ ରଖିବା ତ ମୋ କ୍ଷୀର ହର୍ଲିକ୍ସ ରଖିକି ବାହାରକୁ ଯାଉଛୁ ଖାଇବା ପାଇଁ, ତ ଏଇଠି ରଖିବା। ଆଉ କୋଉଟା ବଡ଼ ଗୁଡ଼ା?
ବଡ଼ ଗୁଡ଼ା।
ଏବେ ବ୍ରେକ୍ ଅଛି ଧନ।
ଚାଲା କରି।
ତ ବାବା ଦେଖିନାହାନ୍ତି, ସାଇକେଲ ଆଣିଛି ଆଣିଛି।
ବାବା ତ ଅଫିସ ପଳେଇছে।
ବାବା ଅଫିସ ପଳେଇଛନ୍ତି। ବାବା ଆସିଲେ ଦେଖେଇଦବ। ଇଏ ଡବା ଭାରି ଖୁସି। 8 ନମ୍ବର ଲକ୍ଷ୍ମୀ ପୂଜାକୁ ଯାଇଥିଲୁ, ସେଠି ବୁଲିଲୁ ଆଉ ଦେଖିଲେ ତ ଏତେ ସବୁ କ'ଣ କ'ଣ ଖାଇଲୁ ସବୁ ଆଉ ଖାଇକି ଆସିଛୁ। ଏତେ ବି ଭୋକ ନାହିଁ। ମୁଁ ଭାତ କରିଦେଇଥିଲି ସକାଳେ, ଭାତ ଅଛି, ଆଉ କିଛି କରିଦେଇ ଭଜା ଭଜି ଖାଇବୁ ଆମେ। ସେ ଆସିଲେ ଆମେ ଖାଇବୁ ଦୁଇ ଜଣ। ଗଡ଼ିଗଲା। ଆଉ ଚାଲନ୍ତୁ, ଆନ୍ସି ପାଇଁ ଖାଲି ଗୋଟେ ରୁଟି କରିବି। 9:30 ହେଇଗଲା, ସେ 10ଟାରେ ଖାଇବା କଥା। ଯାଉଛି ଶୀଘ୍ର କରିଦେବି। ରଖୁଛି, ବାଏ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ। ହେଲା, ଆନ୍ସିର ଭିଡ଼ିଓ ଦେଖିବା।
ଗୋଟେ ଚକା।
ମୁଁ ଯଦି ଦିନରେ ରୁହନ୍ତି ନା, ଆନ୍ସିର ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖନ୍ତି ସେମାନେ। ସକାଳୁ ଏତେ ସୁନ୍ଦର ଏଇ ଗୀତ ବୋଲୁଛି। କ'ଣ ବାବା, ଗୀତଟା ବୋଲୁନ?
ଏମିତି ଗୋଟେ ଚଣ୍ଡ।
ଏମିତି
ଗୋଟେ ଚଣ୍ଡ।
ଜହ୍ନ।
ଜନ।
ହଁ, ମୁଁ ଏମିତି ଗୋଟେ ସେ ଗୀତ ବୋଲୁଛି, ମୁଁ ଏମିତି ଗୋଟିଏ ଫୁଲେଇ ଜହ୍ନ, ସେ ଗୀତଟା ବୋଲୁଛି। ଆଉ ମୁଁ ଯଦି ଦିନରେ ରୁହନ୍ତି ନା, ଆନ୍ସିର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣନ୍ତି। ମୁଁ ତ ରହିପାରୁନି। ଆଉ ସେ ବହୁତ ମାନେ ଭଲ କଥାବାର୍ତ୍ତା କରୁଛି ନା, ସୁନ୍ଦରୀ ମୋର। ତାପରେ ବାଇ କରିଦିଅ, ବାଇ କରିଦିଅ ସମସ୍ତଙ୍କୁ।